ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ବନ୍ଧୁ ମିଳନ ଓ ଯୋଡ଼ାଲିଙ୍ଗରେ ପୂଜାର୍ଚ୍ଚନା। ପୁରୀ ସଦର ଯୋଡ଼ାଲିଙ୍ଗଠାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନର ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ସଦର ଅଞ୍ଚଳର ହଜାର ହଜାର ଏକର ମହାପ୍ରଭୁ ଜଗନ୍ନାଥ ଚାଷ ଜମି ବିଶ୍ୱବିଦ୍ୟାଳୟ କରିବା ବାହାନା ଦେଖାଇ ଚଞ୍ଚକତା କରି ପୁରୀବାସୀଙ୍କୁ ଭୁଆଁ ବୁଲେଇ ଓଡ଼ିଶା ସରକାର କମ୍ପାନୀ ହାତରେ ଟେକି ଦେଇଥିଲେ।
ଦେବେ ନା ଦେବେନି, କାରଣ ସେ ପଇସା ଦେଇପାରିବେନି, ସେତେ ପଇସା ଦେଇପାରିବେନି। କାରଣ ତାଙ୍କ ପଇସା ହଉଛି ହଜାର ହଜାର କୋଟି ଟଙ୍କା କାରବାର, ସେଥିରେ ହଜାର ହଜାର କୋଟି ଟଙ୍କା କାରବାର। ଆମେ ଏଇଠୁ ଲକ୍ଷେ, 2 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଗାଁକୁ ନେଇ ଆସୁଛେ। ଆମ ପିଲା କିଛି କାମ କରୁଛନ୍ତି, 10-20 ହଜାର ତାଙ୍କ ଯୁବକ ସଂଘରେ ପୁରେଇ ଦଉଛନ୍ତି, ଖାଇ ଦଉଛନ୍ତି, ଭୋଜି କରୁଛନ୍ତି, ସରିଯାଉଛି। କହୁଛନ୍ତି ଇଏ ଖାଇଗଲେ ପିଲା। ଆରେ ଭାଇ, ସେଥିପାଇଁ ଆମେ ବନ୍ଧା ପଡ଼ିନୁ। ମୁଁ ଏମଏଲଏ କୁ ପଚାରିବାକୁ ଚାହେଁ, ଏମପି କୁ ପଚାରିବାକୁ ଚାହେଁ, ଭାଇ, ତମ ଫଣ୍ଡ ଯୋଉ ପଇସା ସେ କୋଉଠୁ ଆଣୁଛ? ତମ ଘରୁ ଗୋପାଳ ଧନ ଦଉଛ? ଆମ ଟିକସ ଧନ, ଆମ ପଇସା, ଆମ ଖର୍ଚ୍ଚ କରିବୁ ଗାଁରେ। ତମେ କଣ ଆମ ମୁଣ୍ଡ କିଣିଦେଲ ସେଥିପାଇଁକା? ଆମ କଣ ମୁଣ୍ଡ କିଣା ହେଇଗଲା କି? ତାହେଲେ ତମେ ଏମିତି ମୁଣ୍ଡ କିଣିକିରି ତମେ ରଖିବ, ଭାବିବ ଯେ ମୁଁ 10,000 ଏକର ଜମି କମ୍ପାନୀକୁ ଦେଇପାରିବି, 15,000 ଏକର ଜମି ଦେଇପାରିବି। ଇଏ ସମସ୍ତ କଥା, ଯୋଉ କଥା ଆଜି ଗୋଟେ ଏଡ ବଡ କଥା ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଘଟିଲା। ଆଜି ସାରା ଭାରତବର୍ଷର ଚାଷୀ ସୁରକ୍ଷିତ ହେଇଗଲେ ଆମରି ରାୟ ଫଳରେ ଯେ ସୁପ୍ରିମକୋର୍ଟ କହିଦେଲା, ଯୋଉ ମୌଜାରେ 90 ଭାଗ ଚାଷୀ ଯଦି ରାଜି ନ ହେବେ, ତାହେଲେ ସେ ଜମି, ଇଞ୍ଚେ ଜମି ତମେ କାହାକୁ ଦେଇପାରିବନି କମ୍ପାନୀକୁ। ସେଥିପାଇଁ ସମଗ୍ର ଭାରତବର୍ଷର ଚାଷୀମାନେ ଆଜି ଅଭିନନ୍ଦନ ଜଣାଉଛନ୍ତି ଯେ ଆପଣମାନଙ୍କ ପାଇଁ ଆଜି ଆମେ ବି ସୁରକ୍ଷିତ ହେଇଗଲୁ, ଯେଉଁପରି ଭାବରେ କମ୍ପାନୀର ଆକ୍ରମଣ ଚାଲିଛି ଜମି ଦଖଲ କରିବା ପାଇଁ। ଆହୁରି ଅନେକ କଥା ଅଛି, ତାକୁ ଆଉ ମୁଁ ଆପଣଙ୍କୁ ବେଶୀ ସମୟ ନେବାକୁ ଚାହୁଁନାହିଁ, କାରଣ ଭୋକ ହେଲାଣି ସମସ୍ତଙ୍କୁ। ମୁଁ ଜାଣୁଛି, କିନ୍ତୁ ମୁଁ ବି ଆଉ ଏତେ ନିର୍ଦ୍ଦୟ ବି ହେଇପାରିବିନି, କାରଣ ମୁଁ ମଧ୍ୟ ଭୋକ ବି ସମ୍ଭାଳିବା କଷ୍ଟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ସମସ୍ତଙ୍କୁ ମୁଁ କହୁଛି, ବର୍ତ୍ତମାନଠୁ ସ୍ଥିର କରନ୍ତୁ, ଆମମାନେ ସମସ୍ତେ ନବୀନ ପଟ୍ଟନାୟକକୁ ଟଙ୍କା ଦେବା ତ? Pay to Naveen, pay to Naveen କରିଦେବା। ତାଙ୍କ ଆକାଉଣ୍ଟ ନମ୍ବର ନେଇ ଆସିବା, ଲିଫଲେଟ ବାଣ୍ଟିଦେବା। ସମସ୍ତେ 10 ଟଙ୍କା ହଉ, 20 ଟଙ୍କା ହଉ ଦିଅ। ତାଙ୍କୁ କହିବା, ଆମ ଜମି ଫେରିବା ପାଇଁ ଆମେ ଏତିକି ପଇସା ଅଛି, ମୋର ସମ୍ବଳ ବଞ୍ଚିଛି। ବର୍ତ୍ତମାନ ଆମକୁ 17 ବର୍ଷ କାଳ କାଙ୍ଗାଳ କରିଦେଲ, ଦାଣ୍ଡର ଭିକାରୀ ଆମେ ବର୍ତ୍ତମାନ ହେଇଯାଇଛୁ। ଆମ ମାଲିକାନା ସତ୍ତ୍ୱ ଫେରିବା ପାଇଁ ଆମେ ଆପଣଙ୍କୁ, ମୁଁ ଚାଷୀ ହିସାବରେ ମୁଁ 10 ଟଙ୍କା ଦଉଛି। କିଏ କହିବ ମୁଁ ଏଠି ପୁରୀର ନାଗରିକ ହିସାବରେ ତ ମୁଁ ତ 20 ଟଙ୍କା ଦଉଛି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଫେରିବା ପାଇଁ। ଆପଣ 50 ଟଙ୍କା, 100 ଟଙ୍କା ନିଅନ୍ତୁ। ଆମେ ଚେଷ୍ଟା କରୁଛୁ ସାରା ଓଡ଼ିଶାରୁ 4 କୋଟି ଲୋକଙ୍କୁ ଅତି କମରେ 100 କୋଟି ଟଙ୍କା ଆପଣଙ୍କୁ ଦେବା ପାଇଁକା। ଏ ନବୀନ ବାବୁଙ୍କୁ ଏଇପରି ଭାବରେ ଆପଣମାନେ ଯଦି ଉତ୍ତର ଦେଇପାରିବେ, ତାହେଲେ ନବୀନ ବାବୁ ମଧ୍ୟ ଆପଣଙ୍କର କିଣା ଚାକର ହେଇକି ରହିବେ। ଆମେ ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ବି ଇଏ ପଇସାରେ କିଣା ହେଇପାରିବ ଆମ ଓଡ଼ିଶାବାସୀ। ଇଏ ପୁରୀବାସୀ ତାଙ୍କୁ ଶିକ୍ଷା ଦେବେ। ଏ ସଂକଳ୍ପ ନେଇ ଯୋଡ଼ାଲିଙ୍ଗରୁ ଆମେ ଯିବା। ଏ ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ବର୍ତ୍ତମାନ ସଭା ସାଙ୍ଗଲା, ସମସ୍ତେ ଆମର ଯାଆନ୍ତୁ ପ୍ରସାଦ ସେବା କରିବାକୁ ଚାଲନ୍ତୁ ଯିବା। ଏକାଠି ବସିବା, ଏକାଠି ଖାଇବା।
ଏହି ଜନବିରୋଧୀ କାମକୁ ବିରୋଧ କରି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଓ କିଛି ଚାଷୀ ଅଦାଲତରେ ଆଶ୍ରୟ ନେଇଥିଲେ। ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ପରେ ସତ୍ୟର ଜୟ ହୋଇଥିଲା ଏବଂ ପୁରୀ ସଦର ଓ ଜଗନ୍ନାଥ ଧାମ କମ୍ପାନୀ କବଳରୁ ମୁକ୍ତି ହୋଇଥିଲା। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଭର୍ତ୍ସନା କରିବା ସହିତ ଚାଷୀମାନଙ୍କର ଜମିକୁ ସୁରକ୍ଷିତ ଭାବେ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆବାହକ ଉମାବଲ୍ଲଭ ରଥ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଅନିଲ ଅଗ୍ରୱାଲ କମ୍ପାନୀକୁ ପୁରୀ ସହର ସମେତ 256ଟି ଗାଁର ଜମି ବ୍ୟବହାରର ଅଧିକାରକୁ ସମର୍ପି ଦେଇଥିଲେ। ନିଜ କାର୍ଯ୍ୟାଳୟକୁ ଅନିଲ ଅଗ୍ରୱାଲ କମ୍ପାନୀର ନୋଡାଲ ଅଫିସ କରିବା ପାଇଁ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ଏହା ସବୁଠାରୁ ଲଜ୍ଜାକର ଘଟଣା ଓ ଜନବିରୋଧୀ କାର୍ଯ୍ୟ ଥିଲା ବୋଲି ମତବ୍ୟକ୍ତ କରିଥିଲେ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାରେ କମ୍ପାନୀ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଜମି ଲୁଟିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ପରିଚାଳନାରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସଭାପତି ଦାମୋଦର ପ୍ରଧାନ, ସମ୍ପାଦକ ପ୍ରଭାକର ସ୍ୱାଇଁ, କୈଳାସ ସ୍ୱାଇଁ, ଦାମୋଦର ନାୟକ, ପ୍ରଭାକର ଗୋଛାୟତ, ସଂଯୋଜକ ରାଜେଶ ପ୍ରସାଦ ମିଶ୍ର, ଶ୍ରୀକାନ୍ତ ପରିଜା, ଆଡଭୋକେଟ ପବିତ୍ର ଦଳେଇ, ବୀରେନ୍ଦ୍ର ଜେନା, ଶିବପ୍ରସାଦ ବେହେରା, ହରପ୍ରସାଦ ଜେନା, ପରଶୁରାମ ପ୍ରଧାନ, ଛବିଳ ପାଢ଼ୀ, ପ୍ରଫେସର ହରିହର ଷଡ଼ଙ୍ଗୀ, ଗଙ୍ଗାଧର ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ଲୋଲୁ ମହାପାତ୍ର, ଭାସ୍କର ରାଉତ, ଟୁଲା ମହାପାତ୍ର, ଅବିନାଶ ମିଶ୍ର ଓ ବୀରକିଶୋର ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।